କରୋନାକୁ କାବୁ କରିବାକୁ ଜନତା କର୍ଫ୍ୟୁ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମର୍ଥନ ଜଣାଇ ଦେଶବ୍ୟାପୀ ଜନସାଧାରଣ କର୍ଫ୍ୟୁ ପାଳନ କରୁଛନ୍ତି। ନିଜେ ନିଜକୁ ଘର ଭିତରେ ବନ୍ଦୀ କରିଛନ୍ତି। ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ମୋଟର ସବୁ ବନ୍ଦ ରହିଛି। ସକାଳ 7ଟାରୁ ଏହି ଜନତା କର୍ଫ୍ୟୁ ଆରମ୍ଭ ହୋଇଛି। ରାତି 9ଟା ଯାଏ ଏହା ଚାଲିବ। ଏହି 14 ଘଣ୍ଟା ସମୟରେ ସବୁକିଛି ବନ୍ଦ ରହି ଘରେ ରହିବାକୁ ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ମାରାତ୍ମକ କରୋନା ଭୂତାଣୁର ମୁକାବିଲା ପାଇଁ ବର୍ତ୍ତମାନ ସାମାଜିକ ଦୂରତା ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଯଦି ସାରା ଦେଶ ଏଥିରେ ସାମିଲ ହେବ, ତେବେ ସମସ୍ତଙ୍କ ମଧ୍ୟରେ ଦୂରତା ବଢ଼ିବ ନିଶ୍ଚୟ ଏବଂ କରୋନା ଭୂତାଣୁ ସଂକ୍ରମଣକୁ ନିୟନ୍ତ୍ରଣ କରିହେବ। ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନକୁ ସମର୍ଥନ ଜଣାଇ ଆଗେଇ ଆସିଛନ୍ତି ଜନତା। ଦେଶର ବହୁ ବ୍ୟକ୍ତି ଏହି ବିଷମ ପରିସ୍ଥିତିରେ ମଧ୍ୟ ସାଧାରଣ ଲୋକଙ୍କ ସେବାରେ ନିୟୋଜିତ ଅଛନ୍ତି। ତେଣୁ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ସନ୍ଧ୍ୟାରେ ଛାତ ଉପରେ ତାଳି ମାରି, ଥାଳି ବଜାଇ ଧନ୍ୟବାଦ ଦେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନ୍ରେ ରହିଛି ମାଲକାନଗିରି ଜିଲ୍ଲାର ଦୃଶ୍ୟ। ଯେହେତୁ ଜନତା କର୍ଫ୍ୟୁ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ନିର୍ଦ୍ଦେଶ ଦେଇଛନ୍ତି, ଏହାରି ଭିତରେ ମାଲକାନଗିରି ରାସ୍ତାଘାଟ ଖାଁ ଖାଁ ଲାଗୁଛି, ଜନଶୂନ୍ୟ ହୋଇପଡ଼ିଛି ରାସ୍ତାଘାଟ। ଏବଂ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ଚିତ୍ର ଦେଖୁଛନ୍ତି। ଏଠାରେ ପ୍ରଶାସନିକ ଅଧିକାରୀ ମଧ୍ୟ ଲୋକମାନଙ୍କୁ ସଚେତନ କରାଉଛନ୍ତି ଡାକବାଜି ଯନ୍ତ୍ର ସାହାଯ୍ୟରେ ଏବଂ କାଁ ଭାଁ ଲୋକ ରାସ୍ତାରେ ଯିବା ଆସିବା କରୁଛନ୍ତି। ହୁଏତ ଯେଉଁମାନଙ୍କର ଅତ୍ୟାବଶ୍ୟକୀୟ କାମ ରହିଛି, ସେମାନେ କେବଳ ବାହାରକୁ ବାହାରୁଛନ୍ତି, କିନ୍ତୁ ରାସ୍ତାଘାଟ ସୁନସାନ ରହିଛି, ଦୋକାନ ବଜାର ସବୁ ବନ୍ଦ ରହିଛି। କରୋନା ଭୂତାଣୁ ସହ ମୁକାବିଲା କରିବା ପାଇଁ ଏ ଗୋଟିଏ ମାତ୍ର ଉଦ୍ୟମ, ଯାହା ସମସ୍ତଙ୍କ ପକ୍ଷରୁ କୁହାଯାଉଛି। ତେଣୁ ସରକାରଙ୍କର ଆହ୍ୱାନକୁ ବା ନିର୍ଦ୍ଦେଶକୁ ବା ନିବେଦନକୁ ସମସ୍ତ ଜନତା ପାଳନ କରୁଥିବା ଦେଖିବାକୁ ମିଳୁଛି। ତେବେ ଭୁବନେଶ୍ୱରରେ ଜନତା କର୍ଫ୍ୟୁ ପାଳନ ବେଳେ କିଭଳି ଦୃଶ୍ୟ ରହିଛି, ସେ ଚିତ୍ର ଆମେ ଦେଖିବା। ଆମକୁ ଅଧିକ ସୂଚନା ଦେବା ପାଇଁ ଜୟଦେବ ବିହାର ଛକରୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ଯେହେତୁ ସକାଳ 7ରୁ ରାତି 9ଟା ଯାଏ ଜନତା କର୍ଫ୍ୟୁ ପାଳନ କରିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ନିବେଦନ କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି, ଏହାରି ଭିତରେ ଭୁବନେଶ୍ୱରରେ କେମିତି ଚିତ୍ର ଦେଖୁଛନ୍ତି? ଦୋକାନ ବଜାର କେତେ ବନ୍ଦ ରହିଛି? ଲୋକମାନେ ଯେଉଁମାନଙ୍କର ଜରୁରୀକାଳୀନ ସେବା ରହୁଛି ବା କାର୍ଯ୍ୟ ରହୁଛି, ସେମାନେ ବାହାରକୁ ବାହାରୁଛନ୍ତି କି? ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି କି?
ନିଶ୍ଚିତ ଭାବରେ ରିମି, ମୁଁ ବର୍ତ୍ତମାନ ଜୟଦେବ ବିହାର ଛକରେ ଠିଆ ହେଇଛି ଏବଂ ଆପଣଙ୍କୁ ମୁଁ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହୁଁଛି। ଏଠି ପୁରା ପୋଲିସ ଜଗି ରହିଛନ୍ତି। ଯେଉଁ ଲୋକମାନଙ୍କୁ ଯାହା ପୂର୍ବରୁ କୁହାଯାଇଥିଲା ଯେ ଜନତା କର୍ଫ୍ୟୁ ଆଜି ପାଳନ କରାଯିବ ଏବଂ ଆଜିଠାରୁ ମଧ୍ୟ ତାଲା ବନ୍ଦ କରାଯାଉଛି ସକାଳ 7ରୁ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ। ଏବଂ ଆଜି ଯେଉଁ ଜନତା କର୍ଫ୍ୟୁର ଆହ୍ୱାନ ଦିଆଯାଇଥିଲା, ଏହି ଆହ୍ୱାନକୁ ଆଜି ସଫଳତା ପୂର୍ବକ ଆଜି ରାଜଧାନୀବାସୀମାନେ ପାଳନ କରିବାର ଦେଖାଯାଇଛି। ଆଜି ସକାଳ 9ଟା ବାଜିଲାଣି ଏବଂ ଯେଉଁ 7ଟାରୁ କୁହାଯାଇଥିଲା, ଆଜି ପୁରା ରାଜଧାନୀ ଫାଙ୍କା ରହିଛି। ଯେଭଳି ଭାବରେ ଆମେ ଗତ କିଛି ଦିନ ହେଲା ସଚେତନ କରି ଆସୁଥିଲୁ ଲୋକମାନଙ୍କୁ ଯେ ଆପଣମାନେ ଘରେ ରୁହନ୍ତୁ, ଯଦି ଅତ୍ୟଧିକ ଜରୁରୀ ନ ପଡ଼ୁଛି ତେବେ ବାହାରକୁ ଆସନ୍ତୁ ନାହିଁ, ସେଭଳି ଭାବରେ ଏଠି ସବୁ ରାସ୍ତାଘାଟ ପୁରା ସୁନସାନ ରହିଛି। ଦୋକାନ ବଜାର ଯାହା ବନ୍ଦ ରହିବା କଥା ରହିଛି ଏବଂ କେବଳ ଏସେନ୍ସିଆଲ କମ୍ୟୁନିଟିଜ୍ ଯାହା ରହିଛି, ମେଡିସିନ ଷ୍ଟୋର ହଉ କିମ୍ବା କୌଣସି ଗ୍ରୋସରୀ ଦୋକାନ ହଉ, ଏହା ହିଁ କେବଳକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବନ୍ଦ ରହିଛି। ଏବଂ ଆପଣ ଯାହା ଦେଖୁଛନ୍ତି ଆପଣଙ୍କ ସାମ୍ନାର ଦୃଶ୍ୟ, ଯଦି କୌଣସି ବ୍ୟକ୍ତି ତାଙ୍କର ଅତ୍ୟାବଶ୍ୟକ କିମ୍ବା ଜରୁରୀ କାମରେ ଆସିଛନ୍ତି, ତାଙ୍କୁ ପୋଲିସ ଅଟକାଉଛି, ପଚାରୁଛି ଏବଂ ପରେ ଛାଡ଼ି ଦେଉଛି। ଯଦି ସେମାନଙ୍କର କୌଣସି ଜରୁରୀ କାମ ରହିଛି, ତେବେ ତାଙ୍କୁ ଯିବା ପାଇଁ ଦିଆଯାଉଛି। କାରଣ ପୂର୍ବରୁ ମଧ୍ୟ ଗତକାଲି ମଧ୍ୟ କୁହାଯାଇଥିଲା ଯେ ଯେହେତୁ ଆଜି ସକାଳ 7ଟାରୁ ତାଲାବନ୍ଦ ମଧ୍ୟ ଘୋଷଣା କରାଯାଇଛି 29 ତାରିଖ ରାତି 9ଟା ପର୍ଯ୍ୟନ୍ତ, ଯଦି କୌଣସି ଲୋକ ଏହାକୁ ଅବମାନନା କରନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସେଥିପାଇଁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ଏ ପୋଲିସ କର୍ମଚାରୀମାନେ ସମସ୍ତଙ୍କୁ ଠିଆ ହେଇକି ସଚେତନ କରୁଛନ୍ତି ଲୋକମାନଙ୍କୁ, ତାଙ୍କୁ ହେଲମେଟ୍ ବ୍ୟବହାର କରିବା ପାଇଁ କହୁଛନ୍ତି, ଯେତିକି ଦରକାର ନ ପଡ଼ିଲେ ଘରୁ ନ ବାହାରିବା ପାଇଁ କହୁଛନ୍ତି। ହେଲେ ଇଏ ହେଉଛି ମୋଟାମୋଟିର ଚିତ୍ର ରାଜଧାନୀର। ଯେଭଳି ଭାବରେ ଦିନ 9ଟା ସମୟରେ, ସକାଳ 9ଟାରେ ପୁରା ସୁନସାନ ରହିଛି ରାଜଧାନୀ। ଏବଂ ଆଉ ଗୋଟିଏ କଥା ରିମା ରହିଲା ଯେ ଆମେ ଦେଖୁ ଅନେକ ସମୟରେ ଆନ୍ଦୋଳନର କଥା କହିବୁ, ଆମେ ଦେଖିବୁ ଅନେକ ସମୟରେ ଦାବିର କଥା କହିବୁ, ହେଲେ ଆଜି ଯେଉଁ ଲଢ଼େଇ ଲଢ଼ାଯାଉଛି ଏ ହେଉଛି କରୋନା ବିରୋଧରେ ଲଢ଼େଇ, ଯେଉଁଥିପାଇଁ ଜନଜାଗରଣ ଆଜି ସୃଷ୍ଟି ହୋଇଛି, ଯେଉଁଥିପାଇଁ ଆଜି ରାଜଧାନୀର ଲୋକମାନେ ସଚେତନ ହେଇଛନ୍ତି ଏବଂ ସେମାନଙ୍କ ଘରେ ରହିଛନ୍ତି। ସେମାନେ ଆଜି ଘରେ ରହିଛନ୍ତି ଏଇଥିପାଇଁ ଯେ କରୋନାର ମୁକାବିଲା କରିବା ପାଇଁ। ଏବଂ ଏଇ ମୁକାବିଲା କେବଳ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ସୀମିତ ହୋଇ ରହିବା ଉଚିତ ନୁହଁ। ଏ ଲଢ଼େଇ ହେଉଛି ଆମ ସମସ୍ତଙ୍କର, ଆମେ ବ୍ୟକ୍ତିଗତ ଭାବେ ସମସ୍ତେ ଏଥିପାଇଁ ସହାନୁଭୂତି ଦେବା ଉଚିତ। ଏବଂ ଏ ହେଉଛି ସହଯୋଗର କଥା। ଯେଉଁ ରାଜଧାନୀର ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ରାସ୍ତାଘାଟ ସୁନସାନ ରହିଛି, ସମସ୍ତେ ଯେଝା ଯେଝା ଘରେ ରହିଛନ୍ତି, ସମସ୍ତେ ଜନତା କର୍ଫ୍ୟୁ ପାଳନ କରୁଛନ୍ତି। ଏବଂ ଆଉ ଗୋଟେ ପଟେ ଯେହେତୁ ଆଜିଠାରୁ ତାଲାବନ୍ଦ ମଧ୍ୟ ରାଜ୍ୟ ସରକାର କହିଛନ୍ତି, ତାହା ମଧ୍ୟ ପାଳନ କରାଯାଉଛି। ଏବଂ ଏ ହେଉଛି ରାଜଧାନୀର ପୁରା ମୋଟାମୋଟି ଚିତ୍ର। କେବଳ ଜୟଦେବ ବିହାର ଛକ ନୁହଁ, ଆଚାର୍ଯ୍ୟ ଛକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି, ମାଷ୍ଟର କ୍ୟାଣ୍ଟିନ୍ ପଟେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଆମେ ରାଜଧାନୀ ତମାମ ଅଞ୍ଚଳ ବୁଲିଛୁ, ତମାମ ଅଞ୍ଚଳରେ ମଧ୍ୟ ଆଜି ଲୋକମାନେ ଘରୁ ବାହାରି ନାହାନ୍ତି। ସକାଳୁ ସେମାନେ ଘରେ ରହି ଆଜି ଜନତା କର୍ଫ୍ୟୁକୁ ସମର୍ଥନ ଦେଇଛନ୍ତି।
ନିହାତି ଭାବେ ବିଶ୍ୱଜିତ, ଏବଂ ଗୋଟିଏ କଥା ସ୍ପଷ୍ଟ ହେଉଛି, ସମସ୍ତେ କରୋନା ମୁକାବିଲା ପାଇଁ ସମସ୍ତେ ସଚେତନ ଅଛନ୍ତି ଏବଂ ଯାହା ଏହି ଚିତ୍ରରୁ ବାରି ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।